ଆମେ ତ 24 ଘଣ୍ଟା ପିଲାଟାକୁ ଆମେ ତ ଜଗିକି ରହିପାରିବାନି। ଆମେ ମୋବାଇଲ ଦେବା ପାଇଁ ବାଧ୍ୟ, ଯେହେତୁ ବର୍ତ୍ତମାନ ମୋବାଇଲ ହିଁ ତାଙ୍କର ଗୋଟିଏ ସାଧନା। ବର୍ତ୍ତମାନ ଆପଣ ଯେଉଁ ପାଣ୍ଡାମିକ୍ ପୂର୍ବରୁ ମୋବାଇଲ ନଥିଲା, ପାଠ ପଢ଼ିବାର ମାଧ୍ୟମ ନଥିଲା। ବର୍ତ୍ତମାନ ଆମର କରୋନା ସରିଗଲା ପରେ ମଧ୍ୟ ଏଇଟା ହୁଏତ ସହଜ ହେଉଛି ମାନେ ଆକ୍ସେସ୍ କରିବା ପାଇଁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜିକାଲି ମୋବାଇଲରେ ବହୁତ ପିଲା ଖରାପ ହେଇଯାଉଛନ୍ତି। ମୋବାଇଲ କେତେ ଯେ ଭଲ, କେତେ ଖରାପ?
ନାଇଁ, ମୁଁ ତ କେବେ ଏଥିରେ ସହମତ ହେବିନି ଯେ ମୋବାଇଲରେ ବହୁତ ପିଲା ଖରାପ ହେଇଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ୟାଣ୍ଡେମିକ୍ କୋଭିଡ଼ ସମୟରେ ମୋବାଇଲ ଗୋଟିଏ ମାନେ ଗୋଟିଏ ଥିଲା ଗ୍ୟାଜେଟ୍, ଯେଉଁଥିପାଇଁ ଆମେ ବଞ୍ଚିଗଲୁ। ମାନେ ପୃଥିବୀ ସେଇଟା ଆକ୍ସେପ୍ଟ କରିବ ଯେ ମୋବାଇଲ ପାଇଁ ଆମର ଅନଲାଇନ୍ ପାଠପଢ଼ାଠୁ ଆରମ୍ଭ କରି ଆମର ଅନେକ କ୍ଷେତ୍ରରେ ମୋବାଇଲ ହିଁ ଆମକୁ ସାହାଯ୍ୟ କଲା। ଗୋଟେ ସ୍ମାର୍ଟଫୋନ୍ ଆଜିକାଲି ଆପଣଙ୍କ ହାତରେ ଥିଲା ମାନେ ଦୁନିଆଟା ଆପଣଙ୍କ ହାତରେ ଅଛି। କିନ୍ତୁ ସବୁ ଜାଗାରେ ଆମେ ଯେଉଁ ଯେମିତି ଗୋଟେ କଥାରେ ଅଛି, ଅତିରୁ ଇତି, ସେଇଟା ହେଲେ ଅସୁବିଧା। ତ ପିଲାମାନଙ୍କୁ ଆମେ ଆଜିକାଲି ମୋବାଇଲ ଦେବା ପାଇଁ ବାଧ୍ୟ। ତେଣୁ ଆପଣ ଯେତେବେଳେ ଦେଖୁଛନ୍ତି ପିଲାମାନେ ସ୍କୁଲ ଯାଉଛନ୍ତି କିମ୍ବା ଟ୍ୟୁସନ୍ ଯାଉଛନ୍ତି, ସେମାନଙ୍କର ଗୋଟେ ଗ୍ରୁପ୍ ହେଉଛି। ଗ୍ରୁପ୍ ହେଇକି ତାଙ୍କର ମୋବାଇଲରେ ତାଙ୍କର ସବୁ ତାଙ୍କର ଯାହା ପଢ଼ା ହେଲା କିମ୍ବା ଯାହା କଣ୍ଟେଣ୍ଟ ଯାହା ପଢ଼ିଲେ, ତାଙ୍କର ଗ୍ରୁପ୍ରେ ସେଇଟା ସେୟାର କରାହେଉଛି। ସେଇ ସମୟରେ ଯେତେବେଳେ ଟିକେ ଆଡଲସେନ୍ସ ପିଲା ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ବିଶେଷ କରି ଆଡଲସେନ୍ସ ମୁଁ କହୁଛି, ମାନେ 12-13 ବର୍ଷ ପିଲା, ସେତେବେଳେ ସେମାନଙ୍କର ଗୋଟେ ଥାଏ, ଇଚ୍ଛା ଥାଏ ଦୁନିଆଟାକୁ ଜାଣିବା ପାଇଁ କ'ଣ ଘଟୁଛି। ସେମାନଙ୍କର ଶରୀରର ମଧ୍ୟ ଗୋଟେ ବାୟୋଲୋଜିକାଲ ଚେଞ୍ଜ ହୁଏ, ତ ସେମାନେ ମଧ୍ୟ ଜାଣିବା ପାଇଁ ଚାହାନ୍ତି ଦୁନିଆରେ କ'ଣ ଚାଲିଛି। ତ ସେତେବେଳେ ତାଙ୍କ ହାତରେ ମୋବାଇଲଟି ରହିଯାଉଛି। ସେମାନେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ସାଇଡ଼୍ରେ ସେମାନେ ସର୍ଚ୍ଚ କଲା ମାନେ ସାଙ୍ଗେ ସାଙ୍ଗେ ଅଶ୍ଳୀଳ ଭିଡ଼ିଓ ଆସିଗଲା, ବିଭିନ୍ନ ପ୍ରକାର ଜିନିଷ ଅଟୋମେଟିକ୍ ଆସିଯାଉଛି। ତ ଯେତେବେଳେ ଆମେ ତ 24 ଘଣ୍ଟା ପିଲାଟାକୁ ଆମେ ତ ଜଗିକି ରହିପାରିବାନି। ଆମେ ମୋବାଇଲ ଦେବା ପାଇଁ ବାଧ୍ୟ, ଯେହେତୁ ବର୍ତ୍ତମାନ ମୋବାଇଲ ହିଁ ତାଙ୍କର ଗୋଟିଏ ସାଧନା। ବର୍ତ୍ତମାନ ଆପଣ ଯେଉଁ ପାଣ୍ଡାମିକ୍ ପୂର୍ବରୁ ମୋବାଇଲ ନଥିଲା, ପାଠ ପଢ଼ିବାର ମାଧ୍ୟମ ନଥିଲା। ବର୍ତ୍ତମାନ ଆମର କରୋନା ସରିଗଲା ପରେ ମଧ୍ୟ ଏଇଟା ହୁଏତ ସହଜ ହେଉଛି ମାନେ ଆକ୍ସେସ୍ କରିବା ପାଇଁ।